ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷମାନେ ଜୀବନରେ କାହିଁକି ଏତେ ଦୁଃଖ ପାଆନ୍ତି, ସମସ୍ୟା ତାଙ୍କ ପିଛା କାହିଁକି ଛାଡ଼େ ନାହିଁ, କ'ଣ ଦୁଇଟା କାରଣ ରହିଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମ କାରଣ ହେଲା, ଆପଣ ତରତର ହୋଇକି କାର୍ଯ୍ୟଟି କରନ୍ତି ଏବଂ ରାଗରେ ଏମିତି କିଛି ଡିସିସନ୍ ନେଇଯାଆନ୍ତି, ଯାହାଫଳରେ ଆପଣଙ୍କୁ ଫ୍ୟୁଚରରେ ଠିକ୍ ସାବ୍ୟସ୍ତ ହୁଏ ନାହିଁ, ଆପଣଙ୍କର ସେଇ ଡିସିସନ୍ଟି ଭୁଲ ହୋଇଯାଏ। ଦ୍ୱିତୀୟ କାରଣଟି ହେଉଛି, ଆପଣ ବହୁତ ମନମୁଖୀ ବ୍ୟକ୍ତି ଅଟନ୍ତି। କିଛି ଜିନିଷକୁ ଅପେକ୍ଷା କରନ୍ତି ନାହିଁ, ସବୁ କାର୍ଯ୍ୟକୁ ଜଲ୍ଦି ଜଲ୍ଦି କରିବା ପାଇଁ ଭାବି ନିଅନ୍ତି ଏବଂ ସେଥିରେ ମଧ୍ୟ ବଡ଼ ସୁଯୋଗକୁ ଆପଣ ହାତଛଡ଼ା କରିନିଅନ୍ତି, ଯାହାଫଳରେ ଆପଣ ବହୁତ କିଛି ସମସ୍ୟା ଦେଇ ଗତି କରନ୍ତି ଏବଂ ଦୁଃଖ ମଧ୍ୟ ପାଇଥାନ୍ତି। ଏକଥା ଠିକ୍ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ଜଣାନ୍ତୁ ଏବଂ ନିଜ ରାଶିର ନାମ ନିଶ୍ଚିତ ଲେଖନ୍ତୁ।